ଲେଖିଥିବା ଏତଲା ଏହିକି ଯେ ଗତ 1/12/2021 ତାରିଖ ସକାଳ 11 ଘଣ୍ଟା ସମୟରେ ଡଲଫିନ୍ ସେଲୁନ୍କୁ ଯାଇଥିଲୁ ଏବଂ ଆମର ଚୁଟି କାଟିବା ପାଇଁ ସେଲୁନ୍ବାଲା କୃଷ୍ଣଚନ୍ଦ୍ର ବେହେରାକୁ କହିଲୁ। କୃଷ୍ଣଚନ୍ଦ୍ର ବେହେରା ଆମ୍ଭମାନଙ୍କୁ କହିଲା, ତୁମେ ଛୋଟ ଲୋକ, ତୁମର ଚୁଟି କାଟିବି ନାହିଁ ଏବଂ ତୁମ୍ଭମାନଙ୍କର ଚୁଟି କାଟିଲେ ମୋର ସେଲୁନ୍କୁ ଆମ୍ଭ ଗ୍ରାମ ଉଚ୍ଚବର୍ଗର ଲୋକ ଜାଣିଲେ ସେଲୁନ୍କୁ ଆସିବେ ନାହିଁ, ତେଣୁ ଆମ୍ଭେ ତୁମର ଚୁଟି କାଟିବୁ ନାହିଁ, ତୁମେ ଯାହା କରୁଛ କର। ଏହା କହି ଆମକୁ ଘଉଡ଼ାଇ ଦେଲେ, ଯାହାଫଳରେ ଆମ୍ଭେ ନିଜକୁ ଅପମାନ ବୋଧ କରି ସେଲୁନ୍ଠାରୁ ଫେରିଆସିଲୁ ଏବଂ ଥାନାରେ ପହଞ୍ଚି ଥାନା ବଡ଼ବାବୁଙ୍କୁ କହିଥିଲୁ। ବର୍ତ୍ତମାନ ସୁଦ୍ଧା ସେଲୁନ୍ବାଲାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନ କରିବାରୁ ପୁଣି ଆମ୍ଭେ ବାଧ୍ୟ ହୋଇ ଥାନାରେ ଏତଲା ଜଣାଇବୁ। ଏଣୁ ହେମଭାଗ ଆମ୍ଭେମାନେ ଆପଣଙ୍କ ଠାରେ ଯୋଡ଼ ହସ୍ତରେ ଅନୁରୋଧ କରୁ, ଦୋଷୀକୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମ୍ଭକୁ ସମାଜର ରାଜଦଣ୍ଡରେ ବସବାସ କରିବା ପାଇଁ ନିବେଦନ କରୁଛୁ। ସୁଦାମ ଦାସ ପିତା ସନାତନ ଦାସ, ରତ୍ନ ଦାସ ସନିଆ ପିତା ସନିଆ ଦାସ, ହରସ ଦାସ ପିତା ନରସିଂହ ଦାସ, ଗଣେଶ ଦାସ ପିତା ଖଡ଼ିଆ ଦାସ, ମିଥୁନ ଦାସ ପିତା ନୀର ଦାସ, ଆନନ୍ଦ ଦାସ ପିତା କାଶୀ ଦାସ, ବୁଣ୍ଡ ଦାସ ପିତା ଜଟିଆ ଦାସ, ବାବୁଲା ଦାସ ପିତା ଭିକାରୀ ଦାସ, ଜୟସନ ନାୟକ ପିତା ବିଭୀଷଣ ନାୟକ, ଜାଗଲି ନାୟକ ପିତା ବେନିଆ ନାୟକ, ଗୌରାଙ୍ଗ ନାୟକ ପିତା ବିଜୁଳି ନାୟକ ଏହିମାନେ ଛତ୍ରପୁର ଥାନାରେ ଜଣାଇଥିଲେ।
ବଡ଼ ଦୁଃଖର ବିଷୟ, ଛତ୍ରପୁର ମାନେ ଜିଲ୍ଲା ସଦର ମହକୁମା ତାଠୁ 7 କିଲୋମିଟର ଦୂରରେ ଆଜି ମଧ୍ୟ ଜାତି ପ୍ରଥା ମାନେ ଦେଖାଯାଉଛି। ତାଠୁ ଆଉ ଲଜ୍ଜାଜନକ ବିଷୟ କିଛି ନୁହେଁ। ପ୍ରଶାସନ ପାଖରେ ଆମେ ବାରମ୍ବାର ଅଭିଯୋଗ କରିଛୁ, ଏ ଜାତିଆଣ ମନୋଭାବ ଯେଉଁଠି ଅଛି ତା ଉପରେ ପଦକ୍ଷେପ ନିଆଯାଉ ବୋଲି। କିନ୍ତୁ ଆଜି ଦୀର୍ଘ ଦିନ ହେଲା ଦରଖାସ୍ତ ଗୋଟେ ଦେଇଥିଲେ ମଧ୍ୟ ଥାନା ବାବୁଙ୍କୁ, ସେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆମେ ତା ତ ଅଧିକ ଜାଣିନୁ ସେ ବିଷୟରେ। କିନ୍ତୁ 2 ଦିନ ତଳେ ଗୋଟେ ଏଫଆଇଆର୍ ଦିଆହେଇଥିଲା, ଆଜି ଡକେଇଛନ୍ତି 10ଟା ବେଳୁ, ଆଜି ଘଣ୍ଟେ ଅଧା ହେଲାଣି, ଆମ କଥା କିଛି ବୁଝାଯାଏନି ଯେ ଏ ଯେଉଁ ଜାତିଭାବ ଭାରତ ସ୍ୱାଧୀନତା 70 ବର୍ଷ ପରେ ମଧ୍ୟ ଆଜି ଲୋକମାନେ ଅଶିକ୍ଷିତ ଅଛନ୍ତି।
ଆମ ସୁନ୍ଦରପୁର ଗ୍ରାମରେ ସବୁ ପ୍ରକାର ଅନ୍ୟାୟ ହେଉଛି, ମାନେ ଆମର ଛୋଟ ବର୍ଗର ଲୋକମାନଙ୍କ ଉପରେ। ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳୁନି, ସେମାନଙ୍କୁ ମନ୍ଦିର ଯିବା ପାଇଁ ମନା କରୁଛନ୍ତି, ପିଲାମାନଙ୍କୁ ଟ୍ୟୁସନ୍ ଫ୍ୟୁସନ୍ ପଢ଼ାଇବା ପାଇଁ ବି ମନା କରୁଛନ୍ତି, ତାପରେ ଆମର ଚୁଟି କାଟିବା ଲାଗି ବାରଣ କରୁଛନ୍ତି, ତାପରେ କୌଣସି ହୋଟେଲ ବାଡ଼ିକି ଯିବା ପାଇଁ ମନା କରୁଛନ୍ତି। ହେଲା, ଭାରତ ଆମର ସ୍ୱାଧୀନ ହେବାର ଆଜିକୁ 70 ବର୍ଷ ହେଇଗଲାଣି, ଲୋକମାନେ ସେ ପଛରେ ଅଛନ୍ତି, ଲୋକମାନେ କିଛି ମାନେ ବୁଝିପାରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଆମକୁ ଠିକ୍ ନ୍ୟାୟ ଦିଆଯାଉ। ନ୍ୟାୟ ଦିଆଗଲେ ସବୁ ପ୍ରକାର ସବୁ ବର୍ଗର ଲୋକମାନଙ୍କ ଯେଉଁ ପ୍ରକାର କାମ କରାଯାଉଛି, ଆମର ବି ସେ ପ୍ରକାର କାମ କଲେ ଆମେ ଖୁସି ହେବୁ।
ଛତ୍ରପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।